ମନ୍ଦିରରେ ଶିବଙ୍କ ମୂର୍ତ୍ତି କାହିଁକି ପୂଜା କରାଯାଏ ନାହିଁ? ଶିବଙ୍କୁ ଅଭିଶାପ କିଏ ଦେଇଥିଲେ? କାହିଁକି ଶିବଲିଙ୍ଗକୁ ପୂଜା କରିଥାଉ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ତ ଶିବ ମନ୍ଦିର ଯାଇଥିବେ ଏବଂ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା ନିଶ୍ଚିନ୍ତ କରିଥିବେ। ଆପଣ ଦେଖିଥିବେ ଶିବ ମନ୍ଦିରରେ ଶିବଲିଙ୍ଗ ପୂଜା କରାଯାଉଥିବାର। କିନ୍ତୁ ଆପଣ ଜାଣନ୍ତି କି ଶିବ ମନ୍ଦିରରେ କାହିଁକି ଶିବଲିଙ୍ଗ ପୂଜା କରାଯାଏ? ଅନ୍ୟ ଦେବାଦେବୀଙ୍କର ପ୍ରତିମୂର୍ତ୍ତିକୁ ପୂଜା କରାଯାଉଥିବା ବେଳେ କାହିଁକି ଶିବଲିଙ୍ଗ ପୂଜା କରାଯାଏ? ଆଉ ଡେରି ନକରି ଆସନ୍ତୁ ଜାଣିବା କାହିଁକି ଶିବଲିଙ୍ଗ ପୂଜା କରାଯାଏ। ଭଗବାନ ଶିବଙ୍କର ଶ୍ୱଶୁର ତଥା ମା ପାର୍ବତୀଙ୍କର ପିତା ଦକ୍ଷ ପ୍ରଜାପତି ଥରେ ମହାଯଜ୍ଞ କରିଥିଲେ। ଏହି ଯଜ୍ଞରେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। କାହିଁକି ନା ଭଗବାନ ଶିବ ହେଉଛନ୍ତି ମହାଯୋଗୀ। ସେ ଶ୍ମଶାନରେ ରୁହନ୍ତି। ଶ୍ମଶାନର ଭସ୍ମକୁ ନିଜ ଦେହରେ ବୋଳି ହୋଇଥାନ୍ତି, ବାଘ ଛାଲ ପିନ୍ଧିଥାନ୍ତି। ଏହା ସହିତ ସାପ, ବୃଷଭ, ନନ୍ଦୀ, ଭ୍ରୁକୁଟି ଇତ୍ୟାଦି ସହିତ ଯଜ୍ଞକୁ ଆସିବେ। ତେଣୁ ଅନ୍ୟାନ୍ୟ ଅତିଥିଙ୍କ ପାଖରେ ମହାଦେବଙ୍କୁ ନିଜର ଜ୍ୱାଇଁ ବୋଲି କହିବାକୁ ନିଜକୁ ଲଜ୍ଜିତ ମନେ କଲେ ପ୍ରଜାପତି ଦକ୍ଷ। ତେଣୁ ଦକ୍ଷ ପ୍ରଜାପତି ମହାଦେବଙ୍କୁ ନିମନ୍ତ୍ରଣ କଲେ ନାହିଁ। ଏହିସବୁ ବିଷୟରେ ମହାଦେବ ଜାଣିପାରିଲେ, ନିଜର ପ୍ରତିଶୋଧ ନେବା ପାଇଁ ଚିନ୍ତା କଲେ। ବିନା ନିମନ୍ତ୍ରଣରେ ନିଜ ଶ୍ୱଶୁର ଘର ଯଜ୍ଞରେ ପହଞ୍ଚିଲେ। ଭଗବାନ ଶିବଙ୍କର ଶାଶୁ ଶିବଙ୍କୁ ବନ୍ଦାପନା କରିବା ନିମନ୍ତେ ପହଞ୍ଚିଲେ। ମାତ୍ର ଦେବଦେବ ମହାଦେବ କୋପରେ ଜର୍ଜରିତ ହୋଇ ନିଜର ଶାଶୁଙ୍କୁ ଅସମ୍ମାନ କଲେ। ଫଳରେ ଶାଶୁ ଲଜ୍ଜିତ ହୋଇ ଶିବଙ୍କୁ ଅଭିଶାପ ଦେଲେ, ଯେଉଁ ଲିଙ୍ଗକୁ ତୁମେ ମୋତେ ଦର୍ଶନ କରାଇଛ, କଳିଯୁଗରେ ସେହି ଲିଙ୍ଗକୁ ସମସ୍ତେ ପୂଜା କରିବେ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ସେହି ଦିନଠାରୁ ସମସ୍ତେ ଶିବଲିଙ୍ଗକୁ ପୂଜା କରୁଛନ୍ତି। ଏବେ ଆପଣ ଜାଣିଲେ ତ କାହିଁକି ଶିବଲିଙ୍ଗକୁ ପୂଜା କରୁଛନ୍ତି? କିନ୍ତୁ ଆପଣ କ'ଣ କହିପାରିବେ ଶିବଙ୍କର ପ୍ରିୟ ରଙ୍ଗ କ'ଣ? ଅପସନ୍ 1 ଲାଲ, ଅପସନ୍ 2 ହଳଦିଆ, ଅପସନ୍ 3 ଧଳା, ଅପସନ୍ 4 ସବୁଜ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହିତ ଏମିତି କିଛି ଅନେକ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।